ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବାତ୍ୟାରେ ଭଗବାନ କେବଳ ସାହା ଭରସା, ଭଙ୍ଗା ଘରେ ବିତୁଛି ଜୀବନ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 16 ନମ୍ବର ୱାର୍ଡ ଗୋଡ଼ିପାଟଣା ଦେହୁରୀ ସାହିର ନିବାସ ଘଡ଼େଇଙ୍କ ପରିବାର ଭଙ୍ଗା କୁଡ଼ିଆ ଘରେ ବିତୁଛି ଜୀବନ। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୟନୀୟ ଅବସ୍ଥାରେ ରହିଆସୁଛନ୍ତି ନିବାସଙ୍କ ପରିବାର। ନିଜର ସ୍ତ୍ରୀ, ମା, ଭାଇ ଓ ସେମାନଙ୍କର ପିଲାଛୁଆକୁ ନେଇ 11 ଜଣିଆ ସଦସ୍ୟ ଦୁଇଟି ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଗରିବ ଦିନ ମଜୁରିଆ ଭାବେ କଟୁଛି ଜୀବନ। ବାତ୍ୟା ଜବାଦକୁ ନେଇ ଭୟଭୀତ ରହିଛନ୍ତି ପରିବାର। ମାଟି ଝାଟି ଘରରେ ଜରି ପକା ଚାଳ ଛପର ଘରେ ବିତୁଛି ଦୟନୀୟ ଜୀବନ। ବାତ୍ୟାଜନିତ ବର୍ଷାରେ ଶନିବାର ଘର ପାଣି କାଦୁଅ ହୋଇଯାଇଥିବା ବେଳେ ଚୁଲି ମଧ୍ୟ ଜଳି ନାହିଁ, ଯାହା ପାଇଁ ଭୋକ ଉପାସରେ ରହିଛନ୍ତି ପିଲାଛୁଆ। ଦୁଃଖ ବୁଝିବାକୁ ପାଖରେ କେହି ନାହାନ୍ତି। ସରକାର ଗରିବ ଅସହାୟମାନଙ୍କ ପାଇଁ ଶହ ଶହ ଯୋଜନା କରିଥିଲେ ମଧ୍ୟ ଏଠାରେ ତାହାର ଓଲଟା ଦେଖିବାକୁ ମିଳିଛି। ବାତ୍ୟା ଯଦି ତୀବ୍ର ରୂପ ନିଏ ଓ ସେମାନଙ୍କର ଏହି ଝାଟିମାଟି ଘରଟି ଭାଙ୍ଗିଯାଏ, ତେବେ ତାଙ୍କ ପରିବାରଙ୍କର ମୃତଦେହ ଗୁଡ଼ିକ ମିଳିବ ବୋଲି କୋହଭରା କଣ୍ଠରେ କହିଛନ୍ତି ନିବାସ ଘଡ଼େଇ ଓ ତାଙ୍କ ପରିବାର। ଅନ୍ୟପକ୍ଷେ ସେମାନେ ଦଳିତ ଶ୍ରେଣୀର ହୋଇଥିବା ବେଳେ ତାଙ୍କର ପରିବାର ଜୀବିକା ନିର୍ବାହ ପାଇଁ ନିର୍ଭର କରୁଥିବା ଦୋକାନଟିକୁ ତାଙ୍କର ପଡ଼ୋଶୀ ବଳପୂର୍ବକ ଭାଙ୍ଗି ଦେଇଥିବା ବେଳେ ସେମାନେ ରହୁଥିବା ଝାଟିମାଟି କୁଡ଼ିଆ ଘରର କାନ୍ଥଟିକୁ ମଧ୍ୟ ଭାଙ୍ଗି ଦେଇ ତାଙ୍କ ଜାଗାଗୁଡ଼ିକୁ ଅକ୍ତିଆର କରିନେଇଛନ୍ତି। ନିବାସ ନିଜ ଘରଟିକୁ ମରାମତି କରିବାକୁ ଚାହୁଁଥିଲା ବେଳେ ପଡ଼ୋଶୀ ଜଣକ ତାଙ୍କୁ ଧମକ ଚମକ ଦେଇ ଘରଟିକୁ ମରାମତି କରେଇ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ନିବାସ, ଯାହାକୁ ନେଇ ସେ ସ୍ଥାନୀୟ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସେ ଗରିବ ଅସହାୟ ହୋଇଥିବାରୁ ତାଙ୍କ ଦୁଃଖ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯଦି ସମ୍ଭାବ୍ୟ ବାତ୍ୟାରେ ତାଙ୍କ ପରିବାର ସଦସ୍ୟଙ୍କ କିଛି ଅଘଟଣ ଘଟିଯାଏ, ତେବେ ଏଥିପ୍ରତି ଦାୟୀ କିଏ ରହିବ? ତେବେ ତାଙ୍କର ଦୁଃଖ ଗଣମାଧ୍ୟମଙ୍କ ଦ୍ୱାରା ଚୌଦ୍ୱାର ପୌର ନିର୍ବାହୀ ଅଧିକାରୀ ପବିତ୍ର ବେହେରାଙ୍କୁ ଅବଗତ କରିବା ପରେ ଆମେ ଏ ବିଷୟରେ ଅବଗତ ନଥିଲୁ, ବର୍ତ୍ତମାନ ତାଙ୍କ ପାଇଁ ଯାହା ସାହାଯ୍ୟ ସହଯୋଗ ଦରକାର ବୁଝିକରି ତାଙ୍କୁ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ପରିବାରଙ୍କୁ ମିଳୁଛି ସହାୟ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।